ଶେଷ ହୋଇଛି ଆଇପିଏଲ୍ର ଚଳିତ ସଂସ୍କରଣ। ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଗୁଜୁରାଟ ଟାଇଟାନ୍ସ ରାଜସ୍ଥାନ ରୟାଲ୍ସକୁ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ତେବେ ଆଇପିଏଲ୍ ଶେଷ ହେବା ସହିତ ଆସନ୍ତା ବର୍ଷ ଆଇପିଏଲ୍ କେଉଁଥିରେ ଦେଖିବେ, ତାହାକୁ ନେଇ ଫ୍ୟାନଙ୍କ ମଧ୍ୟରେ ଲାଗି ରହିଥିଲା ଜବରଦସ୍ତ ଉତ୍କଣ୍ଠା। ଚଳିତ ବର୍ଷର ଉଭୟ ଟିଭି ଏବଂ ଡିଜିଟାଲ ରାଇଟ୍ ଷ୍ଟାର ଗ୍ରୁପ୍ ନିକଟରେ ରହିଥିବା ବେଳେ ଫ୍ୟାନମାନେ ଷ୍ଟାର ସ୍ପୋର୍ଟସ ଏବଂ ହଟଷ୍ଟାରରେ ଆଇପିଏଲ୍ ଦେଖିବାର ମଜା ଉଠାଇଥିଲେ। ଚଳିତ ବର୍ଷ ବିସିସିଆଇ 48,390 କୋଟି ଟଙ୍କା ବ୍ୟୟରେ ଏହାର ମିଡିଆ ରାଇଟ୍ସ ବିକ୍ରି କରିଛି। ଡିଜନି ପ୍ଲସ୍ ହଟଷ୍ଟାର ବା ଷ୍ଟାର ଗ୍ରୁପ୍ ନିକଟରେ ଟିଭି ରାଇଟ୍ସ ରହିଥିବା ବେଳେ ଡିଜିଟାଲ ରାଇଟ୍ସ କିଣିବାରେ ସକ୍ଷମ ହୋଇଛି ରିଲାଏନ୍ସର ଭାୟାକମ୍ 18। 23,575 କୋଟି ଟଙ୍କା ଦେଇ ଆଗାମୀ 5 ବର୍ଷ ପାଇଁ ଟିଭି ରାଇଟ୍କୁ ନିଜ ପାଖେ ରଖିଛି ଷ୍ଟାର। ସେହିପରି 5 ବର୍ଷ ପାଇଁ 20,500 କୋଟି ଟଙ୍କା ବିସିସିଆଇକୁ ଦେବ ଭାୟାକମ୍ 18। ଏହା ସହିତ ବିଦେଶରେ ମିଡିଆ ରାଇଟ୍ସ ବାବଦକୁ ବିସିସିଆଇକୁ ମିଳିଛି ପାଖାପାଖି 3500 କୋଟି। ସମୁଦାୟ 48,390 କୋଟି ଟଙ୍କା ଆୟ ହୋଇଥିବା ବେଳେ ପ୍ରତି ମ୍ୟାଚ୍ ପିଛା ବିସିସିଆଇକୁ ମିଳିବ 105 କୋଟି ଟଙ୍କା। ଏହା ସହିତ ଇଂଲିଶ ପ୍ରିମିୟର ଲିଗ୍କୁ ପଛରେ ପକାଇ ବିସିସିଆଇ ପାଲଟି ଯାଇଛି ବିଶ୍ୱର ଦ୍ୱିତୀୟ ମହଙ୍ଗା ଟୁର୍ଣ୍ଣାମେଣ୍ଟ। ଇଂଲିଶ ପ୍ରିମିୟର ଲିଗ୍ରେ ଗୋଟିଏ ମ୍ୟାଚ୍ ପିଛା 85 କୋଟି 58 ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ ଏହାକୁ ପଛରେ ପକାଇଛି ଆଇପିଏଲ୍। ତେବେ ନ୍ୟାସନାଲ ଫୁଟବଲ ଲିଗ୍ ଏହି ତାଲିକାରେ ସବୁଠୁ ଆଗରେ ରହିଛି। ତେବେ ଏନ୍ଏଫ୍ଏଲ୍ ପ୍ରତି ମ୍ୟାଚ୍ ପିଛା 132 କୋଟି 26 ଲକ୍ଷ ଟଙ୍କା ଆୟ କରିଥାଏ। ତେବେ ଏହି ଯେଉଁ ଅର୍ଥ ବିସିସିଆଇ ଆୟ କରିଛି, ଏହାକୁ କେମିତି ଖର୍ଚ୍ଚ କରିବ? ପ୍ରଥମତଃ ଏହା ଏକ ଫ୍ରାଞ୍ଚାଇଜି ବେସ୍ଡ ଲିଗ୍ ହୋଇଥିବାରୁ ଆୟର 50% 10ଟି ଯାକ ଫ୍ରାଞ୍ଚାଇଜି ମଧ୍ୟରେ ବାଣ୍ଟି ଦିଆଯିବ। 24,195 କୋଟି ଟଙ୍କା 10ଟି ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ମଧ୍ୟରେ ବଣ୍ଟାଯିବା ପରେ ବଳକା 50% ଅର୍ଥର 70% ସମସ୍ତ ରାଜ୍ୟର କ୍ରିକେଟ ବୋର୍ଡମାନଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ବିଭିନ୍ନ ରାଜ୍ୟର କ୍ରିକେଟ ବୋର୍ଡ ଗୁଡ଼ିକ ପାଇବେ 16,936.5 କୋଟି ଟଙ୍କା। ଏହା ସହିତ ଘରୋଇ, ଆନ୍ତର୍ଜାତୀୟ ଏବଂ ଅବସର ନେଇସାରିଥିବା ଖେଳାଳିଙ୍କ ପାଇଁ ଏହି ଅର୍ଥରାଶିରୁ 26% ବ୍ୟୟ କରିବ ବିସିସିଆଇ। 26% ଅର୍ଥାତ୍ 6290 କୋଟି ଟଙ୍କା ପୂର୍ବତନ, ବର୍ତ୍ତମାନ ଏବଂ ଆନ୍ତର୍ଜାତୀୟ ଏବଂ ଘରୋଇ ଖେଳାଳିଙ୍କ ପାଇଁ ବ୍ୟୟ କରାଯିବ। ଏହା ସହିତ ବଳକା 967 କୋଟି ଟଙ୍କା ଆଇପିଏଲ୍ କର୍ମଚାରୀଙ୍କ ବେତନ ଭାବରେ ପ୍ରଦାନ କରିବ ବିସିସିଆଇ। କ୍ରିକେଟ ଅଥବା ଅନ୍ୟ କୌଣସି ସ୍ପୋର୍ଟସ ସମ୍ପର୍କରେ ନିୟମିତ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।